ପରିଚୟ?
ଆଜ୍ଞା ନମସ୍କାର, ମୁଁ ଲକି ସ୍ୱାଇଁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ପଞ୍ଚାୟତର, କ'ଣ କହିବେ, କେତେ ସମର୍ଥନ ଅଛି?
ଆପଣମାନେ ତ ନିଜେ ଦେଖୁଥିଲେ ଟିଲୋ ପଞ୍ଚାୟତର କଂଗ୍ରେସର ଲୋକମାନଙ୍କ ପ୍ରତି କେଉଁଭଳି ଭଲ ପାଇବା ରହୁଛି। କଂଗ୍ରେସର ଉଭୟ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ନିରଞ୍ଜନ ବାବୁ, ଲୋକସଭା ପ୍ରାର୍ଥୀ ଅନନ୍ତ ବାବୁ, ଦୁଇ ଜଣଙ୍କୁ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ଟିଲୋ ପଞ୍ଚାୟତବାସୀମାନେ ମନସ୍ଥ କରିସାରିଛନ୍ତି। ଆଜି ତ ଟିଲୋର 15 ଗୋଟି ୱାର୍ଡ଼କୁ ଆମେ ପାଖାପାଖି 200 250 ଲୋକ ଏଭଳି ଆମେ ବୁଲୁଥିଲୁ, ଲୋକଙ୍କ ପାଖରେ ପହଞ୍ଚୁଥିଲୁ। ତେଣୁ ଦୀର୍ଘ ଗୋଟେ ମାସ ଧରି ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ଆମେମାନେ ଏହି ପରିପ୍ରେକ୍ଷୀରେ ପହଞ୍ଚିଲୁ ଯେ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତି ଲୋକମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ରହିଛି, ତା ଜୁନ୍ 1ରେ ନିଶ୍ଚିତ ରୂପେ ବିପୁଳ ପରିମାଣରେ ପ୍ରତିଫଳିତ ହେବ। ତା ସହିତ ଅନନ୍ତ ବାବୁଙ୍କ ପ୍ରତି ଏ ଅଞ୍ଚଳର ଅନନ୍ତ ବାବୁ ବିଧାୟକ ଥିଲେ, ସାଂସଦ ଥିଲେ, ସେ ଯେଉଁଭଳି ଲୋକମାନଙ୍କ ସହିତ ଯୋଗାଯୋଗରେ ଥିଲେ, ଲୋକମାନଙ୍କ ସହିତ ମିଶିଥିଲେ, ଅଞ୍ଚଳରେ କିଛି ଉନ୍ନତି କାମ କରିଥିଲେ, ତେଣୁ ତାଙ୍କ ପ୍ରତି ବି ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ରହୁଛି। ତେଣୁ ଆମେମାନେ ଦୁଇ ଗୋଟି ଭୋଟକୁ ଜାତୀୟ କଂଗ୍ରେସ ଦଳର ହାତ ଚିହ୍ନରେ ପରିଗଣିତ କରାଯିବ ଏବଂ ଟିଲୋ ପଞ୍ଚାୟତ ବିପୁଳ ପରିମାଣରେ ଦୁଇ ପ୍ରାର୍ଥୀଙ୍କୁ ଭୋଟ ଦେବ, ଯାହାଫଳରେ କି ବିଜେଡ଼ି ହେଉ କି ବିଜେପି ହେଉ, ସେମାନେ ହେଲେ ଆଜ୍ଞା ଗୋଟିଏ ଦଳର, ଦଳ ନାମକୁ ମାତ୍ର ଦୁଇଟି ଦଳ, କିନ୍ତୁ ସେମାନେ ଗୋଟିଏ ଶାଖା। ଆପଣ ଦେଖନ୍ତୁ ଆଜ୍ଞା, ଆଜିକା ଦିନରେ ଏଠି ଯିଏ ବିଜେପି ଦଳର ବିଧାୟକ ପ୍ରାର୍ଥୀ, ସେ ଆଜ୍ଞା ଦେଢ଼ ବର୍ଷ କି 2 ବର୍ଷ ପୂର୍ବରୁ ସେଇ 22 ବର୍ଷର ବିଜେଡ଼ି ଦଳର ଦୁର୍ନୀତି ଶାସନ ମଧ୍ୟରେ ସେ ନିଜେ ଏଠି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ତେଣୁ ଏଠି ଆଜ୍ଞା ବିଜେଡ଼ି ବିଜେପି କିଛି ଫରକ ନାହିଁ। ଲୋକମାନେ ଆଜ୍ଞା ବୁଝିସାରିଛନ୍ତି, ତାଙ୍କର ଲୋକମାନେ ନିଶ୍ଚିତ ରୂପେ ତାଙ୍କର ଭୋଟକୁ ହାତ ଚିହ୍ନରେ ଦେବେ। ନିରଞ୍ଜନ ପଟ୍ଟନାୟକଙ୍କୁ ବିପୁଳ ପରିମାଣରେ ଭଣ୍ଡାରୀ ପକ୍ଷରୁ ବିଜୟ କରି ବିଧାନସଭାକୁ ପଠାଇବେ। ତା ସହିତ ଭଦ୍ରକ ଲୋକସଭାର ପ୍ରାର୍ଥୀ ଅନନ୍ତ ବାବୁଙ୍କୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବୋଧହୁଏ ସର୍ବାଧିକ ଭାବେ ଭୋଟ ଦେବ।
ମୁଁ ଅରୂପାନନ୍ଦ ଧଳ, ଟିଲୋ ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଟିଲୋ ଗ୍ରାମ ପଞ୍ଚାୟତର 13 ନମ୍ବର ୱାର୍ଡ଼ର ପୂର୍ବତନ ୱାର୍ଡ଼ ମେମ୍ବର ଦୋଳଗୋବିନ୍ଦ ଲେଙ୍କା ଏବଂ ତା'ର ଅନ୍ୟାନ୍ୟ କର୍ମୀମାନଙ୍କୁ ନେଇ ଆଜି ଆମ କଂଗ୍ରେସ ସହିତ ସାମିଲ ହେଲେ ଏବଂ ବଉଳ ସାହିର 7 ନମ୍ବର ୱାର୍ଡ଼ର କାଳନ୍ଦୀ ବେହେରା ଆଜି ଆମ କଂଗ୍ରେସ ସହିତ ସାମିଲ ହେଇଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କର ବର୍ଷରେ ଅନୁପ୍ରାଣିତ ହୋଇ ସେମାନେ ଆଜି ଆମ ସହିତ ସାମିଲ ହୋଇଛନ୍ତି ଏବଂ କଂଗ୍ରେସର ହାତମୁଠାକୁ ଟାଣ କରିଛନ୍ତି। ଟିଲୋ ଗ୍ରାମ ପଞ୍ଚାୟତର କିପରି କଂଗ୍ରେସର ଅଧିକ ଭୋଟ ଆସିବ, ସେମାନେ ଆମକୁ ସାହାଯ୍ୟ କରିବେ। ଆମେ ତ ସାମିଲ ଅଛୁ ସତ୍ୟ। ଏଥର ନିରଞ୍ଜନ ସୁନିଶ୍ଚିତ। ପଞ୍ଚାୟତର ଗତଥର 1900 ଭୋଟ ହେଇଥିଲା, ଏଥର 2500ରୁ 3000 ଭୋଟ ନିଶ୍ଚିତ ନିରଞ୍ଜନ ବାବୁ ପାଇବେ, ନିଶ୍ଚିତ 100ରୁ 100।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ବାରିକ, ଟିଲୋ ପଞ୍ଚାୟତ 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ ମୂଳରୁ ତ କଂଗ୍ରେସରେ ଥିଲି, ଖାଲି ଗୋଟେ ଏମିତି ଗୋଟେ କେମିତି ମିଷ୍ଟେକ୍ ହେଇକି ପଳେଇ ଯାଇଥିଲି ଟିକେ। ଆଉ ଏମିତି ତ କ'ଣ କହିବି, ପାର୍ଟି କଥା କହିହେବନି କିଛି। ଆଉ ମୁଁ ତ ମୂଳରୁ ମୋତେ କଂଗ୍ରେସ ସପୋର୍ଟ କରିଛି, ଜିତିବା ପାଇଁ ବି ସପୋର୍ଟ କରିଛି, ଆଉ ମୁଁ ଛାଡ଼ିକି ଯାଇ ହେବ ନା। ହଁ, ନିଶ୍ଚିତ ଜାଣିଛି, କିଛି ଅସୁବିଧା ନିଶ୍ଚିତ ଲସ୍ ହେଇଥାନ୍ତା। ହଁ, ଆମର 430ରୁ 40 ଭିତରେ ପୁଲିଂ ରହୁଛି 7 ନମ୍ବର ୱାର୍ଡ଼ରେ। ଆଉ ମୁଁ ଯେତେବେଳେ ଜିତିଥିଲି 180 ଭୋଟ ମୁଁ ପାଇଥିଲି, ଆଉ ବିଜେଡ଼ି କମ୍ ପାଇଥିଲେ। ତ ଏଥର ଚେଷ୍ଟା କରୁଛି 200 ଉପରକୁ ଲିଡ଼୍ ଦେବା ପାଇଁକା। ହଁ, ନିଶ୍ଚିତ ନିରଞ୍ଜନ ପଟ୍ଟନାୟକଙ୍କୁ ଜିତେଇକି ତାଙ୍କ ହାତ ମୁଠା ଟାଣ କରିବୁ। ଯେ କଂଗ୍ରେସରେ ଥିଲୁ ମୂଳରୁ, ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।